ବିଜୁ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ହେଲା ତ ଭିଡ଼ିଓ ଆସିନଥିଲା, ଆଉ ଆସିନଥିଲା କାହିଁକିନା ମାନେ ଟାଇମ୍ ଦେଇ ବି ହେଉନି ଆଉ କାମରେ ଯାଉଛି। ତ ଏବେ କାମ ପୁରା ଶହେ ଶହେରେ ଥିଲା ଟିକେ, ତାପରେ ଆଜି ଘରେ ଅଛି ଆଉ ବର୍ଷା ବି ସେପଟେ ହେଉଥିଲା, ତ ସାଙ୍ଗମାନେ ଭିଡ଼ିଓ ବି ବନେଇ ପାରୁନଥିଲି। ତ ସାଙ୍ଗମାନେ, ଆଜି ଫାଇନାଲି ଭିଡ଼ିଓଟା ଆସିବ ଆଉ ମୁଁ ଘରେ ଅଛି ଆଜି। ତ ଚାଲନ୍ତୁ, ଆଜି ମାନେ ଆଜି ହିଁ ଆସିବନି ଭିଡ଼ିଓଟା, ଆଜି ବନେଇଲେ କାଲି ଏଡ଼ିଟିଂ କରି କାଲି ପୋଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମାନେ କିଛି ବି ଇଣ୍ଟରେଷ୍ଟିଂ ନାହିଁ, ଘରେ ଅଛି ଆଉ ଘରେ ଏଇ ନର୍ମାଲ୍ ଭିଡ଼ିଓ ବନାଉଛି, ଗାଁରେ ମାନେ ଘର ପାଖରେ ଭିଡ଼ିଓ, ଆଉ ବୁଲାବୁଲି ଭିଡ଼ିଓ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ କରିବା, ଘରେ ଗୋଟେ କାମ କରିବା। ତ ଆଜି କାମ କରିବା, ଏଇଠି କଲର୍ ଆଣିକି କିଛି ଆଗରୁ ରଖିଦେଇଥିଲି ଆଉ ୟା ଭିତରେ କଲର୍ ଅଛି। ଆଉ ଏଇଟା ହେଉଛି ଥିନର୍, ଏଇଟା ହେଉଛି ପ୍ରାଇମର୍ ଅଛି, କଲର୍ ନୁହେଁ ପ୍ରାଇମର୍। ଆଉ ମାନେ 4 ବର୍ଷ ଆଗରୁ ଦିଆହେଇଥିଲା ଏଇ କବାଟର ପ୍ରାଇମର୍, ଦେଖାଯାଇଥିବ। ଆଉ ଏ ସବୁ ମାନେ ଖତ ହେଇଗଲାଣି, ମାନେ ନଷ୍ଟ ହେଇଗଲାଣି ପ୍ରାଇମର୍ଟା, କଲର୍ ଦିଆହେଇନି। ଆଉ ତ ସାଙ୍ଗମାନେ, ଆଜି ପୁଣି ତାକୁ ପ୍ରାଇମର୍ ଦେଇଦେବା, ପୁଣି କିଛି ଦିନ ପରେ ପୁଣି ତାକୁ ଘର କଲର୍ ଯେବେ ହେବ ସେବେ କଲର୍ ତାକୁ ଦିଆହେବ, ନହେଲେ ପୁଣି ପ୍ରାଇମର୍ ପଡ଼ିବ। ତ ଚାଲନ୍ତୁ, କଲର୍ ଯେ ପର୍ଯ୍ୟନ୍ତ ନ ପଡ଼ିବ ସେତେ ଡ୍ୟାମେଜ୍ ହେଲା ପରେ ପୁଣି ପ୍ରାଇମର୍ ପଡ଼ିବ। ତ ଚାଲନ୍ତୁ, କେମିତି କଲର୍ ଦେବା ଆଜି। ଆଉ ଗୋଟେ ତୁଳି ପାଇଛି, ମାନେ ଖତରନାକ ତୁଳି, କେତେ ବର୍ଷକିରା ତୁଳି ତ ଜାଣିଥିବେ। ଫାଷ୍ଟ କଲର୍ ଯେଉଁ ଦିନ ପଡ଼ିଥିଲା ଏ ସବୁ ଆସିଥିଲା। ଆଉ ଇଏ କଲର୍ ଲାଗିଛି କାହିଁକି ନା ସେ ଆର ଝରକାରେ ସବୁ କଲର୍ ଦିଆହେଇଥିଲା, ସେ ଝରକାରେ ସବୁ ଏଇ କଲର୍ ଦିଆହେଇଥିଲା, ଏ କଲର୍ ସବୁ ଲାଗିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ହିଁ କଲର୍ ଦେବା। କଲର୍ ନୁହେଁ ପ୍ରାଇମର୍, ଆଉ ପ୍ରାଇମର୍ଟା ଦେଇଦେବା ଆଜି, କାହିଁକିନା ନଷ୍ଟ ହେଇଯାଉଛି ଆଉ ପଇସା ପଡ଼ିଛି ମାନେ ନଷ୍ଟ କରିବାନି। ତ ଚାଲନ୍ତୁ କଲର୍ ଷ୍ଟାର୍ଟ। ତ ସାଙ୍ଗମାନେ, ମୁଁ କଲର୍ ଦେଇସାରିଛି ଫାଇନାଲି, ଆଉ ଦିଆହେବ କହିଥିଲି, ବର୍ତ୍ତମାନ ଦିଆ ସରିଛି। ଆଉ କଲର୍ଟା ଭଲ ହେଇନି, ଖରା ବି ପଡ଼ୁଛି, ଦେଖାହେଉନି। ସାଙ୍ଗମାନେ, କଲର୍ ଯେ ଦିଆ ହେଇଥିଲା ସବୁ ପଡ଼ିଛି, ଦେଖନ୍ତୁ କେଉଁ ଭଳିଆ ଟୋଟାଲ୍ ଧୁଆ ହେଇଛି ଏଇଠି। ଆଉ ପଡ଼ିଛି ତୁଳିର, ମାନେ ଭଲ ଭାବରେ କିରୋସିନରେ ଧୋଇ ଦେଇଛି, କିନ୍ତୁ ପଡ଼ିଛି ପୁରା ଅଲଗା ପ୍ରକାର। ଆଉ ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ମାନେ ଇଣ୍ଟରେଷ୍ଟିଂ କ'ଣ ସେଇଟା ଦେଖିଲେ ଜାଣିପାରିବେ। ଆଉ ସେ ଜିନିଷଟା ହେଉଛି ମୁଁ ଦେଖେଇ ଦେଉଛି। ତ ବର୍ତ୍ତମାନ ଆଜି ହିଁ ଧରା ହେଇଥିଲା ତାକୁ, ଦେଖନ୍ତୁ କେତେ ବଡ଼ କଙ୍କଡ଼ା। ଆଉ ୟାକୁ ଖାଇଲା ପରେ ପୁରା ଅଲଗା ପ୍ରକାର, ପେଟ ପୁରା ଫୁଲ୍ ହେଇଯିବ, ମଜା ଅଲଗା ପ୍ରକାର ଆସିବ ଆଉ ଫିଲିଙ୍ଗସଟା ପୁରା ଶହେ ଶହେରେ ଆସିବ, କାହିଁକିନା ଏ ଖାଇଲା ପରେ ଏତେ ବଡ଼ କଙ୍କଡ଼ା ଆଉ ଫିଲିଙ୍ଗସ୍ ଅଲଗା ପ୍ରକାର। ଲେସବିଙ୍ଗ ଆଣ୍ଡ ଇଂଲିଶ ଚିଙ୍ଗ ଚିଙ୍ଗ ପ୍ରାଙ୍ଗ। ଆଉ ବହୁତ ଦିନ ହେଲା ଡାଇଲଗ୍ଟା ଶୁଣି ନଥିଲେ, ତ ଏବେ ଶୁଣିବେ। ଆଉ ମୁଁ ଟାଇମ୍ରେ ମୁଁ ଭିଡ଼ିଓ ଦେଇପାରୁନି, କାହିଁକିନା ବହୁତ ଦିନ ହେଲା ତ ଭିଡ଼ିଓ ଆସିନଥିଲା। ଆଉ ଯାହା ବି ଭିଡ଼ିଓ ସୁଟ୍ ହେଇଥିଲା, ମାନେ କ'ଣ ହେଲା କିଏ ଜାଣି, ମୁଁ ଡିଲିଟ୍ ମାରୁ ମାରୁ ମାନେ ହାତ ପଡ଼ିଗଲା ନା ମୋବାଇଲଟା ହ୍ୟାଙ୍ଗ କରିଗଲା ନା କ'ଣ, ସବୁ ଡିଲିଟ୍ ହେଇଯାଇଛି। ଆଉ ପୁଣି ଆଜି ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଥିବେ କଙ୍କଡ଼ଟା କେଉଁ ଭାବରେ ହେଇଛି। ଆଉ ୟାକୁ ପୁରା ଅଲଗା ପ୍ରକାର ଭାବରେ ଖାଇବା ହେବ, ଏକୁ ରୋଷେଇ ହେବ ଅଲଗା ପ୍ରକାର। ଦେଖିପାରୁଥିବେ ପୁରା କଳା ପଡ଼ିଯାଇଛି କଙ୍କଡ଼ଟା, ବହୁତ ବଡ଼। ଆଉ ଇଏ ନିହାତି ହେବ 500 ଗ୍ରାମ ଖଣ୍ଡେ ହେବ। ଆଉ ମୁଁ ଜାଣିନି ୟାଙ୍କ ରେଟ୍ କେତେ। ଆଉ ମୁଁ ବି କଙ୍କଡ଼ା ଫଙ୍କଡ଼ା ବିକେନି, ୟାକୁ ଖାଇଦିଏ। ଯାହା ବି ଯେତେ ବଡ଼ କଙ୍କଡ଼ା ଧରେ ମୁଁ ଖାଇଦିଏ। ବଡ଼ କଙ୍କଡ଼ା ହିଁ ପଡ଼େନି, କାହିଁକିନା ଏତେ ପୁରୁଣା କଙ୍କଡ଼ା ମୁଁ ଦେଖିନି। ଆଉ ବହୁତ ଦିନ ପରେ ନା ଦେଖିଛି, ହେଲେ ବହୁତ ଦିନ ପରେ ଆଉ ପୁଣି ପଡ଼ିଲା। ତ ୟାକୁ ପୁଣି ଖାଇବାକୁ ପୁରା ଅଲଗା ପ୍ରକାର ହେବ। ତ ଆପଣମାନଙ୍କୁ ବେଶୀ ଦେଖେଇଲେ ପୁଣି ଆପଣଙ୍କ ପାଟିରୁ ଲାଳ ଗଡ଼ିବ। ତ ଆଗରୁ ମୁଁ ଆଉ ବେଶୀ କିଛି ଦେଖେଇବିନି, ରଖିଦିଏ। ଏଥର ମୁଁ ପୁଣି ଯିବି ସାର ମାରିବା ପାଇଁ କହିଥିଲେ, ତ ସାର ମାରିବା ପାଇଁ ଯିବି ବିଲକୁ। ଆଉ ବିଲକୁ ଯାଇ ଦେଖିବି କେମିତି ସିଚୁଏସନ୍ ଅଛି। ଆଉ ଆଗରୁ ଭିଡ଼ିଓ ବନେଇଥିଲି, ବହୁତ ଜୋର ଘାସ ହେଇଥିଲା ଆଉ ଘାସ ବଛା ବଛି କରିଥିଲି, ସବୁ ଭିଡ଼ିଓ ଥିଲା, କିନ୍ତୁ ଡିଲିଟ୍ ହେଇଯାଇଛି, ଆଉ ଦେଖେଇ ପାରିଲିନି। ତ ଚାଲନ୍ତୁ, ମୁଁ ଆଜି ହିଁ ଯିବି ପୁଣି ବିଲକୁ ସାର ପକେଇବା ପାଇଁ। ଆଉ ଯିବା, ସାର ସେପଟେ ରେଡ଼ି ହେଉଛନ୍ତି, ମାନେ ମୋ ମା ସେପଟେ ଭାଙ୍ଗୁଛନ୍ତି। ଦେଖିପାରୁଥିବେ ସାର ଏଠି ଭଙ୍ଗା ମାନେ ଚାଲିଛି। ଆଉ ପୁରା ପୁରୁଣା, ମାନେ ପୁରା ଆଗରୁ ଆଣିକି ଥିଲା, ସେଇଟା ପୁରା ହାର୍ଡ଼ ହେଇଛି, ତାକୁ ଭାଙ୍ଗିକି ସେ ଗୁଣ୍ଡ କରିକି ପୁଣି ନେବାକୁ ପଡ଼ିବ। ତ ଡେରି ନକରି ସାଙ୍ଗମାନେ ଚାଲନ୍ତୁ, ଆଗକୁ ବଢ଼ି ବଢ଼ି ଯିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବିଲରେ ଆସିକି ସାର ପକେଇ ସାରିଲିଣି। ଆଉ ଦେଖିପାରୁଥିବେ, ବାଲ୍ଟି ଫାଲ୍ଟି ନେଇକି ପୁରା ଅଲଗା ପ୍ରକାର। ଆଉ ଝାଳ ମାଳ ଆଉ ବି ମାନେ କୁଣ୍ଡଉଛି ହାତରେ ସବୁ, ଧାନ ଗଛ ଲଗେଇକି ପୁରା ଲାଗିକି କୁଣ୍ଡଉଛି। ଆଉ ଦେଖିପାରୁଥିବେ, ପୁରା ଧାନ ଗଛ ପୁରା କେଉଁ ଭଳିଆ ହେଇଛି। ଆଉ ଇଏ ଧାନ ଗଛ ଭିତରେ ଗଳିଲା ବେଳକୁ, ମାନେ ସାର ପକେଇବାକୁ ଯାଇଥିଲି, ସେ ତ ପୁରା ତା ଭିତରେ ପୁରା କୁଣ୍ଡେଇକି, ମାନେ ଗଛ ପତ୍ର ଗୁଡ଼ା ଲାଗିକି ଧାର ହେଇଛି। ଆଉ ସେ ପୁରା କଟି ଯାଇଛି ନା କ'ଣ କେଜାଣି, ପୁରା ମାନେ ହାତ ପଡ଼ୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା କେତେ କଷ୍ଟ। ଆଉ ଖରାରେ ମାନେ ସାର ପକେଇବା ଆଉ ଖରାରେ ଖଟିବା ବହୁତ କଷ୍ଟ। ଆପଣମାନେ ମାନେ ଯିଏ ଖଟିଛି ସିଏ ଜାଣିଛି ଖରାରେ। ତ ଚାଲନ୍ତୁ ଘରକୁ ଯିବା ଆଉ ଡେରି ନକରି। ଆଉ ଫୋନ୍ଟା ବି ପକେଟରେ ରଖିଦିଏ, କାହିଁକିନା ଯଦି ପାଦ ସ୍ଲିପ୍ ହେଇଯିବ ପୁରା ଆଉ ମିଳିବନି ଆଉ ଫୋନ୍ଟାକୁ। ତ ରଖିଦିଏ ବର୍ତ୍ତମାନ କ୍ୟାମେରା ଅଫ୍, ପୁଣି ଘର ଗଲା ପରେ ଦେଖେଇବି କ'ଣ ହେଉଛି ଆଗକୁ। ସାଙ୍ଗମାନେ ଦେଖିଥିଲେ, ମୁଁ ତ ଯାଇଥିଲି ସାର ପକେଇବାକୁ, ତାପରେ ଆସିକି ଆଉ ଭିଡ଼ିଓ ହିଁ ବନେଇନି, କାହିଁକି ନା ଆସିକି ମାନେ ଏତେ ଯେ ଲାଗିଲା ବୋର୍, ଖାଇସାରିକି ମାନେ ଗାଧେଇକି ଖାଇକି ତାପରେ ଶୋଇଯାଇଥିଲୁ। ଏବେ ଉଠିଲୁ, ଦେଖିପାରୁଥିବେ ମୁଁ ଏବେ ଉଠିଲା ଭଳିଆ ଦେଖାଯାଉଛି ନା ତମମାନଙ୍କୁ ଦେଖାଉନି। ଆଉ ସେମାନଙ୍କୁ ଦେଖିଥିବେ, ବସିଥିବେ ଦୁଇ ଜଣ, ଆଉ ସିଏ ହେଇକି ଲୁଚିଲାଣି। ହଁ, ତ ସାଙ୍ଗମାନେ, ଆଗରୁ ଦେଖେଇଥିଲି ଯେ କଙ୍କଡ଼ା, ତ ମାନେ ପାଟିରୁ ନାଳ ଆଖିରୁ ଝାଳ ନିହାତି ବୁହେଇଥିବେ, କିନ୍ତୁ କିଛି କରିପାରିନଥିବେ, କାହିଁକିନା ମୁଁ ଆପଣମାନଙ୍କୁ ଖାଇବା ଦେଖେଇନି ଆଉ ସେଟା ମାନେ ଖାଇନି ବି ଅଛି ସେଟା, ତାକୁ ଯେତେବେଳେ ଖିଆ ହେବ ସେଟା ବି ଦେଖେଇବିନି, କାହିଁକିନା ଆପଣମାନେ ଆଖିରୁ ନାଳ ପାଟିରୁ ଝାଳ, ଏ ସରି, ପାଟିରୁ ଝାଳ ଆଖିରୁ ନାଳ ବୋହିବେ, ତ ଉଲଟେଇ ଦେବେ ସେଇଟା। ଆଉ ତ ସେ ଯାହା ବି ହଉ, ଆଉ ମଜାକରେ କହିଦେଲି। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଦିନ ତ ଭିଡ଼ିଓ ହେଲା ଆସିନି, ତାପରେ ଆଗକୁ ଦେଖ କ'ଣ ହେଉଛି କ'ଣ ନାହିଁ। ଆଉ ଇଏ ବାଳୁଙ୍ଗା ଦୁଇ ଜଣ ଆସିକି ବସିଛନ୍ତି ସେପଟେ, ମୁହଁଟା ଲୁଚେଇକି ସିଏ ବର୍ତ୍ତମାନ ବୁଲୁଛନ୍ତି, ମାନେ ଯାତ୍ରାର ସିନ୍ ପକାଉଛନ୍ତି, ସେ ସେଭଳିଆ ବୁଲୁଛି। ତ କ'ଣ କରିବା, ଏବେ ସଞ୍ଜ ବି ହେଇ ଆସିଲାଣି। ଏବେ ମାତ୍ର ମାନେ ବର୍ଷା ଯେ ହେଇଥିଲା, ଆଜି ହିଁ ଖରା ହେଇଛି ଟିକେ। ଆଉ ଦେଖିପାରୁଥିବେ କାଦ ପୁରା ଅଲଗା ପ୍ରକାର, ଟୋଟାଲ ସାରା ପୁରା କାଦ ଏଇଭଳିଆ। ଏଇ ଚାଲିବା ତ ଏତେ କଷ୍ଟ, ତ ସେଟା କାହାରିକୁ କହିହେବନି, ନିଜେ ଚାଲିଲେ ଜଣା ପଡ଼ିବ। ଆଉ ତ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ଭିଡ଼ିଓଟି ତ ପୁଣି କେବେ ଆସିବ ମୁଁ ବି ଜାଣିନି, ଆଉ ଟାଇମ୍ରେ ବି ଦେଇପାରିବିନି ଭିଡ଼ିଓ। ଆଉ ତ ସାଙ୍ଗମାନେ, ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।